ବୀରଯୋଦ୍ଧାଙ୍କୁ ଅନ୍ତିମ ବିଦାୟ ଦେଲା ବୀର ମାଟି। ରାଷ୍ଟ୍ରୀୟ ସମ୍ମାନ ସହ ଜଳିଲା ଜୁଇ। ବିମାନ ବନ୍ଦରରୁ ଜନ୍ମମାଟି ସବୁଠି ଶୁଭିଲା ଅମର ରହେ ରାଣା ପ୍ରତାପ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଅନ୍ତିମ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଜନତା। ଅଧପନ୍ତରିଆ ଭାବେ କାହିଁକି ବନ୍ଦ ହେଲା ବିଧାନସଭା? ରାଜ୍ୟପାଳଙ୍କୁ ଫେରାଦ ହୋଇ ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଲା ବିଜେପି। ବିରୋଧୀଙ୍କ ଉପରେ ଦୋଷ ଲଦି ବିଜେଡି କହିଲା, ବିତର୍କକୁ କାହିଁକି ଦେଲେ ପଛଘୁଞ୍ଚା? କଂଗ୍ରେସ ଭବନରେ ପୋଲିସ ପଶି ପିଟିବା ଘଟଣାରେ ଏକାଠି ହେଲେ ନେତା। ଦଳବଳ ଧରି ପୋଲିସ ଜୁଲମ ବିରୋଧରେ ପ୍ରତିବାଦ କଲେ ପିସିସି ସଭାପତି। 14ରେ ଏସ୍ପି ଅଫିସ ଘେରାଉ କରିବାକୁ ଦଳ ଦେଲା ଚେତାବନୀ। କିଏ ନେଇଗଲା ଠାକୁରଙ୍କ ଦାନ ସୁନା? ଅଧିକୃତ ଅଧିକାରୀଙ୍କ ବଦଳରେ ସେବକ ପଦାଧିକାରୀଙ୍କ ପାଖରେ ରହିଛି ଅଳଙ୍କାର। ସିଏଜି ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ। ସୁନା ଚୋରି ଓ ଆତ୍ମସାତ ଭଳି ଦିଗକୁ କଲେ ଇଙ୍ଗିତ। ଆଖଣ୍ଡଳମଣି ଶାରଳା ମନ୍ଦିରରେ ବ୍ୟାପକ ଅସଙ୍ଗତି। ପାରିବାରିକ କଳହରେ ପ୍ରତିଦିନ ନୂଆ ଅଧ୍ୟାୟ। 7 ଦିନ ଏକାଠି ରହିବା ପରେ ବି ମିଶିଲାନି ସାତ ଜନ୍ମର ସାଥୀଙ୍କ ମନ। ସୁମିତ କୋର୍ଟ ନିର୍ଦ୍ଦେଶକୁ ଅମାନ୍ୟ କରିଥିବା ଅଭିଯୋଗ ଆଣିଲେ ତପସ୍ୱିନୀ। କନକ ନ୍ୟୁଜ୍ରେ ଦୁଇ ପକ୍ଷର ଓକିଲ ମୁହାଁମୁହିଁ। ଖାଇରେ ଖସିଲା ପିକଅପ୍ ଭ୍ୟାନ୍। ମହେନ୍ଦ୍ରଗିରି ଶୈବପୀଠରୁ ଦର୍ଶନ ସାରି ଫେରୁଥିବା ବେଳେ ହେଲା ଦୁର୍ଘଟଣା। ଜଣଙ୍କର ମୃତ୍ୟୁ, 5 ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ବିବାଦରେ ଓଟିଟି ପ୍ଲାଟଫର୍ମ କଞ୍ଚା ଲଙ୍କା। ଗ୍ୟାଙ୍ଗସ୍ ଅଫ୍ ପୁରୀର ପୋଷ୍ଟରକୁ ନେଇ ଉଠିଲା ଅଭିଯୋଗ। ପୁରୀ ଏସ୍ପିଙ୍କ ନିକଟରେ ଫେରାଦ ହୋଇ କଡ଼ା କାର୍ଯ୍ୟାନୁଷ୍ଠାନର ଦାବି କଲା ଅଧିବକ୍ତା ସଂଘ। ପ୍ରତିବାଦ ପରେ ବଦଳିଲା ୱେବ୍ ସିରିଜ୍ର ପୋଷ୍ଟର।